ଉଚ୍ଚ ଶିକ୍ଷାନୁଷ୍ଠାନ ଗୁଡ଼ିକୁ ୟୁଜିସିର କଡ଼ା ଚେତାବନୀ। କାହିଁକି କରୋନା କାଳରେ ନେଇଥିବା ନାମଲେଖା ଫିସ୍ ଫେରାଇନ, ସେନେଇ ଉଚ୍ଚଶିକ୍ଷାନୁଷ୍ଠାନ ଗୁଡ଼ିକରେ ୟୁଜିସି ଖପ୍ପା। ତେବେ କରୋନା ସମୟରେ ଲୋକଙ୍କର ଆର୍ଥିକ ସ୍ଥିତି ଭଲ ନଥିଲା, ତେଣୁ ନାମଲେଖା ଏବଂ ମାଇଗ୍ରେସନର ସମ୍ପୂର୍ଣ୍ଣ ଫି ଫେରାଇବାକୁ ୟୁଜିସି ନିର୍ଦ୍ଦେଶ ଦେଇଥିଲେ। ହେଲେ ବିଭିନ୍ନ ସୂତ୍ରରୁ ଖବର ପାଇ ଅନେକ କଲେଜ ଖିଲାପ କରିଥିବା ଜାଣିବାକୁ ପାଇଲେ। ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ସହ ସମ୍ପୃକ୍ତ ଶିକ୍ଷାନୁଷ୍ଠାନ ଗୁଡ଼ିକର ଫିଟନେସ୍ ଅନୁମତି ରଦ୍ଦ କରାଯିବ। ଏଥିସହ ୟୁଜିସିର ଅନୁଦାନ ମଧ୍ୟ ସେହି କଲେଜକୁ ସ୍ଥଗିତ ରଖାଯାଇଛି। ଏ ସମ୍ପର୍କରେ ସବୁ ବିଶ୍ୱବିଦ୍ୟାଳୟ କୁଳପତି ଓ କଲେଜ ଅଧ୍ୟକ୍ଷଙ୍କୁ ଚିଠି ଲେଖାଯାଇଛି। ନିର୍ଦ୍ଦେଶକୁ ଅବମାନନା କରିଥିବା ଉଚ୍ଚ ଶିକ୍ଷାନୁଷ୍ଠାନ ଗୁଡ଼ିକୁ ୟୁଜିସିର କୌଣସି କାମରେ ସାମିଲ କରାଯିବନି। ଯଦି ଡିମ୍ଡ ୟୁନିଭର୍ସିଟି ହୋଇଥିବ, ତେବେ କେନ୍ଦ୍ର ସରକାରଙ୍କୁ ଅନୁମତି ହଟାଇବାକୁ ସୁପାରିଶ ବି କରାଯିବ। ସେହିପରି ରାଜ୍ୟ ସରକାରଙ୍କ ଅଧୀନରେ ଥିବା ବିଶ୍ୱବିଦ୍ୟାଳୟର ଅନୁମତି ରଦ୍ଦ ପାଇଁ ଆବେଦନ କରାଯିବ।